ଥାର୍ଡ ଡିଗ୍ରୀ ନା ବିଷ ପିଇଥିଲା ଅଭିଯୁକ୍ତ। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲାର ସିସିଟିଭି ଫୁଟେଜ ସହିତ ଖୁଲାସା କଲେ ଯାଜପୁର ଏସ୍ପି। କହିଲେ, ବିଷ ପାନର ମିଛ ନାଟକ କରିଥିଲା ରବୀନ୍ଦ୍ର। ଥାନା ବାବୁ ସହିତ ନିଲମ୍ବିତ ହୋଇଥିଲେ 3 ଜଣ। ଘର ଭିତରେ କେମିତି ଓ କାହିଁକି ପୋଡ଼ିଗଲେ ପଟ୍ଟାମୁଣ୍ଡାଇ ଛାତ୍ରୀ? ଚେନ୍ନାଇରୁ ପୁରୁଷ ବନ୍ଧୁଙ୍କୁ ଆଣି ସତ ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। ବୟଫ୍ରେଣ୍ଡଙ୍କର ମା କହିଲେ, ବାପା ହିଁ ହତ୍ୟାକାରୀ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଏବଂ ଏଫ୍ଏମ୍ଟି ଟିମ୍କୁ ଧରି ଏସ୍ପିଙ୍କର ତନାଘନା। ଦଗାଦିଆ ପୋଲିସ ବାବୁଙ୍କର ସାଂଘାତିକ କାଣ୍ଡ। ପ୍ରେମରେ ଫସାଇ ନାବାଳିକାଙ୍କୁ ବାହା ହେଲେ, ନିର୍ଯାତନା ଦେଇ ଘରୁ ବି ତଡ଼ିଦେଲେ। ଜଗତସିଂହପୁର ଥାନାରେ ପୀଡ଼ିତାଙ୍କର ଅଭିଯୋଗର 4 ମାସ ପରେ ବି ଅଭିଯୁକ୍ତ ଏସ୍ଆଇ ଅମିତ ପାଢ଼ୀଙ୍କୁ ଖାଲି ସସ୍ପେଣ୍ଡ କରି ବସିଛି ପୋଲିସ। ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଫୋନ୍ରେ କଥା ହୋଇଥିବା ନେଇ ଏକ୍ସରେ ପିଏମ୍ଙ୍କ ସୂଚନା। କହିଲେ, ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ହେଲା ସମୀକ୍ଷା। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କର କଡ଼ା ଟିପ୍ପଣୀ। କହିଲେ, ନିଜର ଘୋଷଣା ପତ୍ରରେ ଦସ୍ତଖତ କର, ନଚେତ କ୍ଷମା ମାଗ। ରାହୁଲଙ୍କର ଅଭିଯୋଗକୁ ଇସି କହିଲେ ଅବାନ୍ତର। ପିଏମ୍ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଖୁସି ଖବର। 2025-26 ଯାଏଁ ହିତାଧିକାରୀଙ୍କୁ ମିଳିବ ସବସିଡି। କ୍ୟାବିନେଟ୍ରେ ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ବୈଠକରେ 5 ପ୍ରସ୍ତାବ ଉପରେ ମୋହର। ଆୟକର ବିଲ୍ 2025 ପ୍ରତ୍ୟାହୃତ। ସିଲେକ୍ଟ କମିଟି ଅଧ୍ୟକ୍ଷ ବୈଜୟନ୍ତଙ୍କ ସୁପାରିଶ ଆଧାରରେ ନିଷ୍ପତ୍ତି। ସୋମବାର ଲୋକସଭାରେ ନୂଆ ବିଲ୍ ଆଗତ ସମ୍ଭାବନା। ଫେବୃଆରୀ 13ରେ ଆଗତ ହୋଇଥିଲା ବିଲ୍, ତର୍ଜମା ପାଇଁ ଯାଇଥିଲା ସିଲେକ୍ଟ କମିଟି। କ୍ୟାପିଟାଲ ହସ୍ପିଟାଲ ହେବ ମେଡିକାଲ କଲେଜ। ଓଟିଭିର ହେଲ୍ଥ ଆଣ୍ଡ ୱେଲନେସ୍ କନକ୍ଲେଭରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କନକ୍ଲେଭରେ 5ଟି ପ୍ରସଙ୍ଗରେ ହେଲା ମାରାଥନ ଚର୍ଚ୍ଚା। କେମିତି ଚାପ ମୁକ୍ତ ହେବ ଜୀବନ, ବାଟ ବତାଇଲେ ବିଶେଷଜ୍ଞ।